ପାରାଦୀପ ଦୋଛକିରେ ସ୍କୁଲ ବସ୍ ଅଟକାଇଲେ ଉଦୟବଟ ବସ୍ତିର ଛାତ୍ରଛାତ୍ରୀ ଓ ଅଭିଭାବକ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ବନ୍ଦୋବସ୍ତ କରାଯାଇଥିବା ସ୍କୁଲ ବସ୍ରେ ଉଭୟ ଧନୀ ଓ ଗରିବ ପରିବାରର ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବାର ସୁବିଧା ଦେବାକୁ ଦାବି ହୋଇଛି। ତେବେ ଏହି ବସ୍ ନିର୍ଦ୍ଦିଷ୍ଟ କିଛି ପିଲାଙ୍କୁ ନେଉଥିବା ବେଳେ ଅନେକ ସେଥିରୁ ବଞ୍ଚିତ ହେଉଛନ୍ତି। 2 ମାସ ହେବ ସ୍କୁଲ ଯିବାରେ ଅସୁବିଧା ହେବାରୁ ଶେଷରେ ଛାତ୍ରଛାତ୍ରୀ ସ୍କୁଲ ବସ୍ ଅଟକାଇଛନ୍ତି। ବସ୍ ଫିସ୍ ଦେଲେ ବି ଛାତ୍ରଛାତ୍ରୀଙ୍କୁ ବସ୍ରେ ନିଆ ନଯିବାରୁ ଏନେଇ ଅସନ୍ତୋଷ ବଢ଼ିଛି। ସେପଟେ ଏନେଇ ବନ୍ଦର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବସ୍ ପାସ୍ ପାଇଁ କହିଲେ 2275 ଟଙ୍କା ଦରକାର, 15 ତାରିଖ ଭିତରେ ଦେବ। 15 ତାରିଖ ଭିତରେ ଦେଲୁ। ଆଉ କିଏ କିଏ ଗରିବ ବି ଥିବ ନା, ସମସ୍ତେ କ'ଣ ବଡ଼ ଲୋକ? ଗରିବ ପିଲା ସେ ଲେଟ୍ରେ ଦେଲେ, ତାପରେ ସାର୍ ବି ଲେଟ୍ରେ ପହଞ୍ଚେଇଲେ। କୋର୍ଟ କହିଲା ଲେଟ୍ ହେଇଗଲେ ମୁଁ ନେବିନି। ସବୁ ସ୍କୁଲ ପିଲା ତାଙ୍କର 15 ତାରିଖ ଭିତରେ ଦେଲେ, ତାଙ୍କୁ ନିଆଗଲା। 15 ତାରିଖ ସାର୍ ଆମର ଲେଟ୍ରେ ନେଇକି ଡିପୋଜିଟ୍ କରିଥିବାରୁ ଆମକୁ ନେଉନାହାନ୍ତି। ଦଶମ ପିଲା ଆମର ମାସେରୁ ଅଧିକ ଟାଇମ୍ ହେଇଗଲା ଆମେ ସ୍କୁଲ ଯାଉନୁ, ପ୍ରେଜେଣ୍ଟ ପଡ଼ିବନି, ଏଇଟରୁ ପୁରା କମିଗଲେ ଆମ ପ୍ରେଜେଣ୍ଟ। ଆମେ କ'ଣ କରିବୁ? ଲାଷ୍ଟକୁ ବାଧ୍ୟ ହେଇକୁ ଆମେ କୋର୍ଟକୁ ବି ଗଲୁ, କୋର୍ଟ ଆନ୍ଦୋଳନ କଲୁ, କୋର୍ଟ କିଛି ଶୁଣିଲାନି। ତାପରେ କାଉନସିଲର ଆଇଲା, ବସ୍ କଣ୍ଟ୍ରାକ୍ଟର ଆଇଲା, ସବୁ ସମସ୍ତେ ଆସିଲେ, ତଥାପି ସେ କିଛି ଶୁଣିଲେନି। ତାପରେ ଲାଷ୍ଟକୁ ଆମେ ବାଧ୍ୟ ହେଇକି ବସ୍ ଅଟକେଇଲୁ।
ଆମ ପିଲାମାନେ ଆଜି 2 ମାସ ହେଲା ସ୍କୁଲ ଯାଇପାରୁନାହାନ୍ତି। ଆମେ ବସ୍ ପାସ୍ ପାଇଁ ଆମେ ପଇସା ଦେଇଥିଲୁ ସ୍କୁଲରେ। ଆମ ପଇସା ସେ ସାର୍ ଡିପୋଜିଟ୍ ଦେଇନି ନା କ'ଣ ଜାଣିନୁ, ପଇସା ଫେରେଇ ଦେଇଛନ୍ତି। ଉଦୟମଠ ବସ୍ତି ବସ୍ ଯାଉଛି, କିନ୍ତୁ ଯିବ ଯଦି ସମସ୍ତଙ୍କ ପାଇଁ ଯିବ, ସବୁ ପିଲା ନବ, ଆଉ ନ ନବ ଯଦି ବସ୍ ଯଦି ବନ୍ଦ ହେବ, ସମସ୍ତଙ୍କ ପାଇଁ ବନ୍ଦ ହେବ। ଆମେ ଏଟା ଚାହୁଁଛୁ। ଆମେ ଚାହୁଁଛୁ ଆମ ପିଲା ବର୍ଷକୁ ମାନେ 15,000 20,000 ଦେଇକି କାହିଁକି ଯିବେ, ଆଉ ଅଲଗା ପିଲା ବର୍ଷକୁ ମାନେ 2,000 ଦେଇକି କାହିଁକି ଯିବେ? ଆମେ ଚାହୁଁଛୁ ବସ୍ ଯଦି ଯିବ ବସ୍ତି ଭିତରେ ସମସ୍ତଙ୍କ ପାଇଁ ଯିବ, ଆଉ ବନ୍ଦ ଯଦି ହେବ ସମସ୍ତଙ୍କ ପାଇଁ ବନ୍ଦ।